ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା ବହୁତ ହି ଟେଷ୍ଟି ହେଲ୍ଦି ଆଇଟମ୍ଟିଏ, ଯାହାର ନାଁ ହେଲା ଦହି ଆଳୁ। ଆମେ ଏହାକୁ ଉଭୟ ଭାତ ଏବଂ ରୁଟି ସହିତ ଖାଇପାରିବା, ଯାହାକି 5ରୁ 10 ମିନିଟ୍ ଭିତରେ ବନିଥାଏ। ଚାଲନ୍ତୁ ବନାଇବା ଦହି ଆଳୁ। ଏଥିପାଇଁ ମୁଁ ଏଠାରେ ଦହି ନେଇଛି। ଏବେ ଏଥିରେ ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଟମାଟୋ, ରସୁଣ ଅଦାର ପେଷ୍ଟ ମିଶାଇକି ନେଉଛି 2 ଚାମଚ। ଏବେ ଏଥିରେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, ଲଙ୍କା ପାଉଡ଼ର ପକାଇକି ଏସବୁକୁ ଆମେ ଭଲସେ ମିଶାଇବା, ଯେପରି ଦହିରେ ଏସବୁ ଭଲସେ ମିଶିଯିବ। ଏଠାରେ ଚାହିଁଲେ ଆମେ ବସା ଦହିର ମଧ୍ୟ ବ୍ୟବହାର କରିପାରିବା। ବସା ଦହିରେ ମଧ୍ୟ ଏସବୁ ଇନଗ୍ରିଡ଼ିଏଣ୍ଟକୁ ଆମେ ପକାଇ ପାରିବା। ଏବେ ପାତ୍ରରେ ତେଲ ଗରମ କରିବା। ମୁଁ ଏଠି ସୋରିଷ ତେଲର ବ୍ୟବହାର କରିଛି। ଏବେ ତେଲ ଗରମ ହୋଇଗଲେ ଏଥିରେ ଆମେ ଆଳୁ ପକାଇବା। ଚାହିଁଲେ ଆପଣ ଏଠାରେ ସିଝା ଆଳୁର ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠାରେ ଅଧା ସିଝା ଆଳୁ ବ୍ୟବହାର କରିଛି, ଯାହାକି ପୁରା ସିଝି ନାହିଁ, 70% ସିଝିଛି। ମୁଁ ସେଇ ଆଳୁର ବ୍ୟବହାର କରିଛି। ଆଳୁକୁ ହାଲକା ଟିକେ ଫ୍ରାଏ କରିଦେବା। ଡାଇରେକ୍ଟ କଞ୍ଚା ଆଳୁ ନେଲେ ବି ଆପଣ ଭାଜିକି, ହାଲକା ହାଲକା ଭାଜିକି ତାକୁ ସିଝେଇ ପାରିବେ। ଏବେ ଆମର ଆଳୁ ରେଡ଼ି। ଏବେ ଏହାକୁ କାଢ଼ିଦେବା। ଏବେ ସେଇ ପ୍ୟାନ୍ରେ ଅଳ୍ପ ସୋରିଷ ପକାଇବା। ସୋରିଷ ଭଲସେ ଫୁଟିଗଲେ ସେଥିରେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ହେଇ ଆସିଲେ ସେଥିରେ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ହେଇ ଆସିଲେ ସେଥିରେ ରସୁଣ ଅଳ୍ପ ଛେଚା ପକାଇବା। ଆପଣ ଏଠାରେ ପେଷ୍ଟ ମଧ୍ୟ ନେଇପାରିବେ, ଛେଚାଟା ଅଧିକ ଟେଷ୍ଟ ଦେବ। ଏବେ ସବୁକୁ ଭଲସେ ମିଶିଗଲା ପରେ ଏବେ ଏଥିରେ ଆମେ ଆଳୁ ପକାଇବା। ଆଳୁକୁ ଭଲସେ ଗୋଳାଇବା। ଆଳୁକୁ କିଛି ସମୟ ଭଲସେ ଗୋଳାଇବା। ଏହାକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ବା ଲୋ ଫ୍ଲେମ୍ରେ କରିବେ, ଯେପରି ଏହା ପୋଡ଼ି ନଯିବ। କିଛି ସମୟ ଭାଜିଲା ପରେ ଏଥିରେ ଆମେ ଆଗରୁ ଗୋଳିକି ରଖିଥିବା ଦହି ଏଥିରେ ଦେଇଦେବା। ଯେହେତୁ ଆଳୁ ଏଠାରେ ମୋର କିଛି କଞ୍ଚା ଅଛି, ତ ମୁଁ ଏଥିରେ ଦହିରେ ଅଳ୍ପ ପାଣି ମିଶାଇକି ଏଥିରେ ସମ୍ପୂର୍ଣ୍ଣ ଦହି ଦେଇଦେଉଛି। ଯଦି ଆପଣଙ୍କ ସିଝା ଆଳୁ ଥିବ, ଦହିରେ ଏତେ ପାଣି ରଖିବା ଦରକାର ନାହିଁ। ଡାଇରେକ୍ଟ ଅଳ୍ପ ଦହିରେ ଆପଣ ସବୁ ମିକ୍ସ କରି ମଧ୍ୟ ଦେଇପାରିବେ। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏହା ଅଟୋ କଲର୍ ଆସିବ, ଯେହେତୁ ଆମେ ଏଥିରେ ଆଗରୁ ହଳଦୀ ପକାଇଥିଲେ। ଏବେ ଏହାକୁ ଦେଖନ୍ତୁ, ଫୁଟିବା ପର୍ଯ୍ୟନ୍ତ ଆମକୁ ଗୋଳାଇବାର ଅଛି, ନହେଲେ ଦହି ଛିଡ଼ିଯିବାର ସମ୍ଭାବନା ଥାଏ। ଏହାକୁ ଭଲସେ ଗୋଳାଇବା ଏବଂ କିଛି ସମୟ ଢାଙ୍କୁଣୀ ଦେଇ ଫୁଟେଇ ଦେବା। ଯେହେତୁ ଆମର ଆଳୁଟା ସିଝି ନାହିଁ, ଆଳୁ ମଧ୍ୟ ଏଥିରେ ସିଝିଯିବ ଆଉ ଦହିରେ ମିଶିଥିବା ସମସ୍ତ ମସଲାର ଫ୍ଲେଭର୍ ଆମର ଆଳୁ ଭିତରେ ଆସିଯିବ। ଦେଖନ୍ତୁ, ଦହି ବିଲକୁଲ ଛିଡ଼ି ନାହିଁ। ଆଉ ଥରେ ଆପଣ ଯଦି ବସା ଦହିର ବ୍ୟବହାର କରୁଛନ୍ତି, ସିଝା ଆଳୁ, କମ୍ପ୍ଲିଟ୍ ସିଝା ଆଳୁର ବ୍ୟବହାର କରୁଛନ୍ତି, ତ ଦହି ଆଳୁ ସାଙ୍ଗେ ସାଙ୍ଗେ ପକାଇ ପାରିବେ। ଏ ଆମର ଦେଖନ୍ତୁ ଆସି ହେଇଗଲାଣି ଦହି ଆଳୁ। ଆମର ଆଳୁ ମଧ୍ୟ ଭଲସେ ସିଝିଗଲାଣି, ଦହି ମଧ୍ୟ ଥିକନେସ୍ ଆସିଗଲାଣି। ଏବେ ଏଥିରେ ଶେଷରେ ଗରମ ମସଲା ପକାଇବା। ଆଉ ଅଳ୍ପ ଭଜା ଜିରା ପାଉଡ଼ର ପକାଇବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଦହି ଆଳୁ। ଗରମ ଗରମ ଭାତ ରୁଟିରେ ଖାଇପାରିବେ।
ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଘର ତିଆରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।